ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ଆମେ ଅଛୁ କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ଆମେ ପ୍ଲାନ୍ କରୁଥିଲୁ ବହୁତ ଦିନରୁ କି ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିବୁ ବୋଲି। ବ୍ୟାଙ୍କକ୍ ଯିବାର ଗୋଟେ ଡ୍ରିମ୍ ଥିଲା, ତ ଆଜି ସେଇଟା ପୁରା ହେଇଯାଇଛି। ଆଜି ଆମେ ଅଛୁ କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ଯାଉଛୁ। 12:50ରେ ଆମର ଫ୍ଲାଇଟ୍ ଅଛି, ଭିଏଟଜେଟ୍ ଏୟାରୱେ, ସେଇଥିରେ ଆମେ ଯାଉଛୁ। ତ ସାଙ୍ଗମାନେ, ଆମେ ଆଗକୁ ଯାଇକି ଦେଖିବା ସେଥିରେ କ'ଣ ଟୁରିଷ୍ଟ ପ୍ଲେସ୍ ଅଛି, ଆମେ କ'ଣ କ'ଣ ଭିଜିଟ୍ କଲୁ, କ'ଣ କ'ଣ ଏକ୍ସପିରିଏନ୍ସ ଗେନ୍ କଲୁ, କ'ଣ ଏକ୍ସପିରିଏନ୍ସ ଥିଲା, ଇମିଗ୍ରେସନରେ କ'ଣ ପ୍ରୋସେସ୍ ଥିଲା। ଇଣ୍ଡିଆରେ ତ ଇମିଗ୍ରେସନ୍ ବହୁତ ସ୍ମୁଥ୍ ଥିଲା। Within half an hour, one hour ଭିତରେ ଆମର ଇମିଗ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ସିକ୍ୟୁରିଟି ଚେକ୍ ବଗେରା, ବୋର୍ଡ଼ିଂ ପାସ୍ ସବୁ କିଛି ମିଳିଗଲା। ଆମେ ଯାଇକି ଏକ୍ସପିରିଏନ୍ସ ଗେନ୍ କରିବୁ ଆଉ ଆପଣମାନଙ୍କୁ ଜଣେଇବୁ କି ବ୍ୟାଙ୍କକ୍ ଯେଉଁ ସୁବର୍ଣ୍ଣଭୂମି ଏୟାରପୋର୍ଟ ଅଛି, ଆମେ ସେଇଠି ଲ୍ୟାଣ୍ଡ କରିବୁ। ତାପରେ ଆମର ଇମିଗ୍ରେସନ୍ ପ୍ରୋସେସ୍ କ'ଣ ଅଛି, ଆମେ ତା ବିଷୟରେ ଆପଣଙ୍କୁ ଆଗକୁ ଯାଇକି। ବର୍ତ୍ତମାନ ଆମ ଫ୍ଲାଇଟ୍ ଟେକଅଫ୍ କରିବାର ଟାଇମ୍ ହେଇଯାଇଛି। ତା ପୂର୍ବରୁ ଇନଷ୍ଟ୍ରକ୍ସନ୍ ପାଇଁ ଏୟାର ହୋଷ୍ଟେସ୍ ଆସି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ କେମିତି ଆମେ ସିଟ୍ରେ ବସିବୁ ଆଉ ସିଟ୍ ବେଲ୍ଟ ଲଗାଇବା ଦରକାର, କ'ଣ ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି ସେ ଆମକୁ ଦେଉଛନ୍ତି। ମାନେ ଏବେ ଆମର ଫ୍ଲାଇଟ୍ ଟେକଅଫ୍ କରିବାର ଟାଇମ୍ ଆସିଯାଇଛି। ଫ୍ଲାଇଟ୍ ଏବେ ଟେକଅଫ୍ କରିବ। ଠିକ୍ 12:51 ହେଇଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ। ମୁଁ ଆପଣଙ୍କୁ ଦେଖାଉଛି।
ଏବେ ହେଲା।
ବର୍ତ୍ତମାନ ଆମ ଫ୍ଲାଇଟ୍ ଟେକଅଫ୍ କଲା ବ୍ୟାଙ୍କକ୍ର ସୁବର୍ଣ୍ଣଭୂମି ଏୟାରପୋର୍ଟ ଅଭିମୁଖେ। ଆମେ ସମସ୍ତେ ରେଡ଼ି, ଏକ୍ସାଇଟେଡ଼। ଆଗକୁ ଆମେ ପହଞ୍ଚିଲା ପରେ, ବ୍ୟାଙ୍କକ୍ରେ ପହଞ୍ଚିଲା ପରେ ବାକି ଭ୍ୟୁଜ୍ ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ଅପଡ଼େଟ୍ କରିବୁ।
Every night, every night, every night I wait. Paradise, paradise seems so far away. Still I try, try to buy myself some time to get me to that place. All I want, all I want, all I want is you. Staying up, staying up till we want to. Tell you what, tell you what, tell you what I bet. I bet that we could see it new. I wanna lay with you, nothing to do. Let's throw all our worries away. I know that it takes two. Get the blues. Tell me, baby, what do you say? 'Cause we were just friends, and now it's something far over. And I bet that we could find a way closer. Never wanted to put all of this in your head, but I can't say that we're only friends. But I can't say that we're only friends. But I can't say that we're
Hindu କଲଚରର ସମୁଦ୍ର ମନ୍ଥନ ଚାଲିଛି। ଏଇଟା ହେଉଛି ସୁବର୍ଣ୍ଣଭୂମି ଏୟାରପୋର୍ଟ। ଦେଖନ୍ତୁ, ସମୁଦ୍ର ମନ୍ଥନ ଯେଉଁଟା ଆମର। ତ ଆମ ହିନ୍ଦୁ କଲଚରକୁ କେତେ ଇମ୍ପୋର୍ଟାନ୍ସ ଦିଆହେଉଛି, ଆପଣ ବ୍ୟାଙ୍କକ୍ର ସୁବର୍ଣ୍ଣଭୂମି ଏୟାରପୋର୍ଟରେ ତାର ନଜାରା ଦେଖିପାରିବେ। It is a great moment and proud moment.
ଆମେ ଏୟାରପୋର୍ଟରେ ଓହ୍ଲାଇଲା ପରେ, ଆମେ ଏୟାରପୋର୍ଟରେ ଯେତେବେଳେ ବାହାରିଲୁ ବାହାରକୁ, ଇଏ ହେଉଛି ଏୟାରପୋର୍ଟ ବାହାରର ଦୃଶ୍ୟ। ଏୟାରପୋର୍ଟ ବାହାରେ ଏଇଟା ହେଉଛି ରୋଡ଼, ମେନ୍ ରୋଡ଼। ଏଇଟା ହେଉଛି ଗେଟ୍, 8 ନମ୍ବର ଗେଟ୍ରେ ଆମେ ବାହାରକୁ ବାହାରିଲୁ। ଏଇଠୁ ବାହାରି ସାରିଲା ପରେ ଆମ ବସ୍ ପାଇଁ ୱେଟ୍ କରିବୁ ପଟାୟା ପାଇଁ। ବର୍ତ୍ତମାନ ଆମେ ପଟାୟା ବସ୍ ଧରିଲୁ। ପଟାୟା ବସ୍ ଧରିକି ଆମେ ବାହାରିଲୁ ପଟାୟା ପାଇଁ।
ପଟାୟା ଅଭିମୁଖେ।
ତେବେ ପଟାୟା ବସ୍ ପାଇଁ ଆମର ଯେଉଁ ଟିକେଟ୍ ପଡ଼ିଲା 122 ବାଟ୍, ମାନେ ଆପ୍ରୋକ୍ସିମେଟଲି 350 ଟଙ୍କା ଇଣ୍ଡିଆନ୍ କରେନ୍ସି ଅନୁସାରେ।
ଯାହାର କଷ୍ଟ 122 ଆପଣ ବି ଏନ୍ଜୟ କରିପାରିବେ।
ତ 2 ଘଣ୍ଟା ପାଖାପାଖିର ଜର୍ଣ୍ଣି ରହିବ। 2 ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ ପଟାୟାରେ।
କମ୍ଫର୍ଟେବଲ୍।
ପଟାୟାରେ ତିନିଟା ଷ୍ଟପେଜ୍ ଅଛି, ବସ୍ ଷ୍ଟପ୍।
ପର୍ସନ୍।
ଗୋଟେ north, Pattaya north, central and south. ଆମେ ଯେଉଁ ଲୋକେସନରେ ହୋଟେଲ ବୁକ୍ କରିଛୁ, ପଟାୟା ସାଉଥର ନିୟରେଷ୍ଟ। ଏଇଟା ଦେଖିପାରୁଥିବା ଦୃଶ୍ୟ, ଗଲାବେଳେ ଏୟାରପୋର୍ଟର ସିନ୍, ଏୟାରପୋର୍ଟର ଭ୍ୟୁ ଏମିତିକା।
ବହୁତ ବଡ଼ ଏୟାରପୋର୍ଟଟେ। ସବୁ ଛିଡ଼ା ହେଇଛି, ଲାଇନ୍ ଲାଇନ୍ କରିକି ସବୁ ଛିଡ଼ା ହେଇଛି ଫ୍ଲାଇଟ୍ ଗୁଡ଼ିକ। Good evening guys, welcome to my channel again. ବର୍ତ୍ତମାନ ଆମେ ଅଛୁ ଥାଇଲାଣ୍ଡ ପଟାୟା ସିଟିରେ। ବର୍ତ୍ତମାନ ଟାଇମ୍ ହେଉଛି, ଗୋଟେ ସେକେଣ୍ଡ, 6:43। ଇଣ୍ଡିଆନ୍ ଟାଇମ୍ ଅନୁସାରେ ବର୍ତ୍ତମାନ 5:13। ତ ଯେମିତି 1 ଆୱାର 30 ମିନିଟ୍ର ଡିଫରେନ୍ସ ଟାଇମ୍ ରହିଛି, ଆମେ ବର୍ତ୍ତମାନ ସେ ଟାଇମ୍ ଜୋନ୍ ଅନୁସାରେ ଅଛୁ। ତ ମୁଁ ଆପଣଙ୍କୁ ଜଣେଇଥିଲି କି କେମିତି ଆମେ ଇମିଗ୍ରେସନ୍ ଇଣ୍ଡିଆରୁ ଯେତେବେଳେ ଫ୍ଲାଏ କରୁଛୁ ଥାଇଲାଣ୍ଡକୁ, କେମିତି ଆମେ ଇମିଗ୍ରେସନ୍ କ୍ଲିୟର କଲୁ, ତାପରେ ଆମେ ଫ୍ଲାଇଟ୍ ନେଇକି ଆସିଲୁ, ଲ୍ୟାଣ୍ଡ କଲୁ ସୁବର୍ଣ୍ଣଭୂମି ଏୟାରପୋର୍ଟ ବ୍ୟାଙ୍କକରେ। ତ ସେଇଠି ଯେଉଁ ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝିବା ପାଇଁ ଚାହିଁବି। ସେଠି ଯେଉଁ ପ୍ରୋସେସ୍, ଫାର୍ଷ୍ଟ ଆପଣ ଯେତେବେଳେ ବାହାରିବେ, ଆପଣମାନେ ଜାଣିଛନ୍ତି ଇଣ୍ଡିଆନ୍ ମାନଙ୍କ ପାଇଁ ଭିସା ଫ୍ରି ଅଛି, ନୋ ରିକ୍ୱାୟାର୍ଡ଼ ଭିସା। ଆପଣଙ୍କୁ ସିଧା ଇମିଗ୍ରେସନ୍ କାଉଣ୍ଟରକୁ ଯିବାକୁ ପଡ଼ିବ। ସେଠୁ ଆପଣ ଫ୍ଲାଇଟ୍ରୁ ଓହ୍ଲେଇକି ସିଧା ଆପଣ ସର୍ଚ୍ଚ କରିବେ କେଉଁଠି ଇମିଗ୍ରେସନ୍ କାଉଣ୍ଟର। ଇମିଗ୍ରେସନ୍ କାଉଣ୍ଟରରେ ପହଞ୍ଚିଲା ପରେ ଆପଣଙ୍କର ସେଠି ଇମିଗ୍ରେସନ୍ ଅଫିସର ଯିଏ ଥିବେ, ସେ ଆପଣଙ୍କୁ ଆପଣଙ୍କର ବୋର୍ଡ଼ିଂ ପାସ୍ ଚେକ୍ କରିବେ। ତିନିଟା ଜିନିଷ ମେନଲି ଆମର ଚେକ୍ କଲେ, boarding pass, return ticket and passport and hotel booking details. ଆଉ ଯେଉଁଟା ଆପଣମାନେ ଡାଉଟ୍ ରହୁଛି ନା TDSC ମାଗୁଛନ୍ତି, ଆକ୍ଚୁଆଲି TDSC ଯେଉଁଟା ଆପଣ ଫିଲ୍ କରୁଛନ୍ତି, ତାଙ୍କ ପାଖରେ ଅଟୋମେଟିକାଲି ସେ ରିପୋର୍ଟ ରହୁଛି ତାଙ୍କ ପାଖରେ। ତେଣୁ TDSC ତାଙ୍କ ସେ ଆଉ ମାଗିବାର କୌଣସି ଆବଶ୍ୟକ ନାହିଁ, ତାଙ୍କ ପାଖରେ ଅଲରେଡ଼ି ଇନଫର୍ମେସନ୍ ରହୁଛି। ତାପରେ ଆପଣ କିଛି କ୍ୱେଶ୍ଚନ୍ ପଚାରିବେ, "Why you travel to Thailand?" ଆପଣମାନେ କହିପାରିବେ ଫର୍ ଟୁରିଜିମ୍ ପର୍ପଜ୍, ଟୁରିଜିମ୍ ପାଇଁ ଆପଣ ଆସିଛନ୍ତି କହିପାରିବେ। ତ ବାକି ଯେଉଁ ଜିନିଷ ରହିଲା, ଇମିଗ୍ରେସନରେ ଆଉ କୌଣସି ଭାଟ୍ ଆମକୁ କୌଣସି ମାଗିଲେ ନାହିଁ, କରେନ୍ସି ବିଷୟରେ କୌଣସି ପଚାରିଲେ ନାହିଁ। କିନ୍ତୁ ମୁଁ ଆମ ପୂର୍ବରୁ ଦୁଇ ତିନି ଜଣ ସେମାନେ ଟ୍ରାଭେଲର, ତାଙ୍କୁ କୌଣସି କିଛି ଇନଫର୍ମେସନ୍ ପଚାରିଲେ ନାହିଁ, ତାଙ୍କୁ ସିଧା ଷ୍ଟାମ୍ପ ଲଗାଇଦେଲେ, "Welcome to Bangkok", ଛାଡ଼ିଦେଲେ। ତ ଆମକୁ ଦୁଇ ଚାରିଟା କ୍ୱେଶ୍ଚନ୍ ପଚାରିଲେ ଏଇଥିପାଇଁ କି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛୁ, ସୋ ଆମର କୌଣସି ଭିସା ଲାଗିନାହିଁ ଆମ ପାସପୋର୍ଟରେ, ତେଣୁ ଆମକୁ ସେମାନେ ଯେଉଁ ଏସବୁ ଜିନିଷ ପଚାରିଲେ। ଆଉ ଗୋଟେ ଇନଫର୍ମେସନ୍ ମୁଁ ସେଇଠି କଲେକ୍ସନ୍ କଲି, ଆପଣମାନେ ଆଲକୋହଲ ବା ଟୋବାକୋ ୟା ସିଗାରେଟ୍ ଏସବୁ ଆପଣ ସାଙ୍ଗରେ ନେଇ ଆଣିପାରିବେ କି ନାହିଁ। ଇଣ୍ଡିଆରେ ମୁଁ ଯେତେବେଳେ କୋଲକାତା ଏୟାରପୋର୍ଟରେ ମୁଁ ପଚାରିଲି, ସିକ୍ୟୁରିଟି ଯିଏ ଅଛନ୍ତି ତାଙ୍କୁ ପଚାରିଲି, ମୁଁ ଏସବୁ ଜିନିଷ ଆମେ ନେଇପାରିବୁ? ସିକ୍ୟୁରିଟି ଚେକ୍ରେ ପଚାରିଲି, ସେ କହିଲେ ହଁ, ଆପଣମାନେ ନେଇପାରିବେ, but reasonable quantity personal use ପାଇଁ। ଏମିତି ନୁହେଁ କି ପୁରା ଏକଦମ ସପ୍ଲାଏ କରିବା ପାଇଁ, ସପ୍ଲାଏ କରିବେ ଆପଣ ସେମାନଙ୍କୁ, ସେମିତି ନାହିଁ।
ଜଲ୍ଦି ଜଲ୍ଦି ସାରିବାକୁ ଟ୍ରାଏ
ପର୍ସନାଲ୍ ୟୁଜ୍ ପାଇଁ ରିଜନେବଲ୍ କ୍ୱାଣ୍ଟିଟି ଆପଣ ନେଇପାରିବେ ସାଙ୍ଗରେ। Alcohol up to 1 litre, tobacco item up to 200 gram ଆପଣ ନେଇପାରିବେ ପର୍ସନାଲ୍ ୟୁଜ୍ ପାଇଁ, ରିଜନେବଲ୍। ଏସବୁ ଜିନିଷ ଥିଲା। ତ ବର୍ତ୍ତମାନ ଆମେ ସେଠି ପହଞ୍ଚିକି ଏୟାରପୋର୍ଟରୁ ଆମର ପଟାୟା ଆସିବାର ଥିଲା। 6ଟାରୁ ବସ୍ ଷ୍ଟାର୍ଟ ହେଉଛି। 8 ନମ୍ବର ଗେଟ୍ରେ ଆପଣ ବାହାରିଯିବେ ତଳକୁ, ଗ୍ରାଉଣ୍ଡ ଫ୍ଲୋରକୁ। ସେଇଠୁ ଆପଣ ବସ୍ ଟିକେଟ୍ ବୁକ୍ କରିବେ। 122 ବାଟ୍ ଲାଗୁଛି ପଟାୟା ପାଇଁ। ସେଠି ଆପଣଙ୍କୁ ପଟାୟା ଟିକେଟ୍ ମିଳିଯିବ। ବସ୍ ଆସିଲେ ଆପଣ ସେଇଠୁ ବସ୍ ଧରିକି ସିଧା ଆପଣ ପଟାୟା ପହଞ୍ଚି ପାରିବେ। ତ ଆମେ ପଟାୟା ପହଞ୍ଚି ଯାଇଛୁ। ଆଗକୁ ଯାହା ଏକ୍ସପିରିଏନ୍ସ ଆମେ ଗେନ୍ କରିବୁ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ସେତେ ପର୍ଯ୍ୟନ୍ତ ମୋତେ ଆପଣ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.